ହୋଇବେ ଖଳ ବଳ ଗୋବିନ୍ଦ, ନାଶିବେ ଅବନୀ ମଣ୍ଡଳ ଗୋବିନ୍ଦ, ତେଣୁ ହୋଇବେ ଅଳ୍ପାୟୁଷ ଗୋବିନ୍ଦ, ପାପେ ସକଳେ ଯିବେ ନାଶ ଗୋବିନ୍ଦ। ସମଗ୍ର ବିଶ୍ୱ ଅତିକ୍ରାନ୍ତ କରିଛି, ପୁରା ବ୍ୟାପିକିରି ଅଛି, ବିସ୍ତୃତ ହେଇକିରି। କରୋନା, ଘରୁ ବାହାରନି, ସଙ୍ଗରୋଧରେ ରହ, କ୍ୱାରେଣ୍ଟାଇନରେ ରହ ଏବଂ ମୁହଁରେ କ'ଣ ବାନ୍ଧିବ? କନା ଖଣ୍ଡେ। କରୋନା ଭିତରେ କନା ଅଛି ଆଜ୍ଞା, ଟିକେ ତର୍ଜମା କରନ୍ତୁ। କରୋନା ନା ନାହିଁ, ପ୍ରଥମ ଅକ୍ଷର ଶେଷ ଅକ୍ଷର ଯୋଡ଼ କନା। କରୋନାର ଅବଲମ୍ବନ ହେଉଛି କନା ଖଣ୍ଡେ। ତାପରେ କରୋନାର ଶେଷ ଅକ୍ଷର ପ୍ରଥମ ଅକ୍ଷର ଯୋଡ଼ ନାକ। କରୋନା ନାକ, ନାକ ଭିତରେ କନା ବାନ୍ଧ, ନାକରେ କନା ବାନ୍ଧେ। ନାକ କ'ଣ? ମଣିଷର ସବୁ ଅବୟବଠୁ ଶ୍ରେଷ୍ଠ ଅବୟବ ହେଉଛି ନାକ। ନାକ ବାଟ ଦେଇ ଯାଉଛି ଆସୁଛି। କ'ଣ ଯାଉଛି? ପ୍ରାଣ ଯାଉଛି ଆସୁଛି, ଜୀବନ ଯାଉଛି ଆସୁଛି, ନାକ ବାଟେ ପବନ ଯାଉଛି ଆସୁଛି। ଆପଣ ଦେହ ଖରାପ ହେଇଛନ୍ତି, ଡାକ୍ତରଖାନା ଗଲେ, ଡାକ୍ତର ଦେଖିଦେଲେ, ନାଡ଼ି ଦେଖିବେ, ହାତ ଦେଖିବେ, ଷ୍ଟେଥୋ ପକେଇବେ, ବୁଲେଇବେ, ହଲେଇବେ, ଏମିତି ଆଙ୍ଗୁଠି ରଖି ବାଡ଼େଇବେ, ଯାହା କରିବା କଥା କରିବେ, କିଛି ଜାଣିପାରିବେ ନାହିଁ। ଶେଷରେ ଲାଷ୍ଟ ଆଟେମ୍ପ୍ଟ ହେଲା ନାକରେ ଏମିତି ହାତ ମାରିବେ, ପବନ ଯାଉଛି? ଯଦି ଯାଉଛି ହଁ, ଯଦି ନାହିଁ ଏମିତି ହଲେଇଲେ ହଲେଇଲେ ଗୋଟେ ଧଳା ଲୁଗା ଉପରେ ଘୋଡ଼େଇ ଦେଇ କହେ I am ସରି। ନାକରୁ ଜଣା ପଡ଼ିବ ଅଛୁ କି ନାହିଁ। ନାକକୁ ଘୋଡ଼େଇ ଦେ ରେ ବାପା, କନା ଖଣ୍ଡେ ଘୋଡ଼େଇ ଦେ, କନା ଖଣ୍ଡେ ଘୋଡ଼େଇ ଦେ। ଇଏ ତତ୍ତ୍ୱ ଏଠେଇ ନାହିଁ, ଦେଉଳରେ ଅଛି। ନାକକୁ ଘୋଡ଼େଇକିରି ଯିବ ପ୍ରସାଦ, ନାକକୁ ଘୋଡ଼େଇକିରି ପ୍ରସାଦ ଆସିବ। ନାକ ଘୋଡ଼ିଆ କଥା କାହିଁ ସ୍ମରଣାତୀତ କାଳୁ ସେଠି ଅଛି। ଜଗନ୍ନାଥକୁ ଟିକେ ଦେଖୁଥା, ଶିଖୁତା ଧନ। ପୂଜା ପଣ୍ଡା ପୂଜା କରୁଥିବେ, ରତ୍ନ ସିଂହାସନ ତଳେ ଏମିତି ଚୁଟି ରଖିଥିବେ, ପାଖରେ ଆସନ ପାଦ୍ୟ ସବୁ ଜିନିଷ ଥୁଆ ହେଇଥିବ, ଉପଚାର ଗୁଡ଼ାକ ପାଖରେ ସମସ୍ତେ ଥିବେ, ଜଳ ଆଣୁଥିବେ ହାତରେ। ପ୍ରତି ମୁହୂର୍ତ୍ତ ଆଗଚ୍ଛନ୍ତୁ ଜଗନ୍ନାଥ ସର୍ବବ୍ୟାପକ ଚିନ୍ତୟମ ଗୃହାଣ ମମ ପୂଜାୟା ମମ ମାନସ ନିର୍ମଳ। ଆଣୁଥିବେ ପାଣି, ପ୍ରତି ମୁହୂର୍ତ୍ତରେ ପାଣି ଟିକେ ଛିଞ୍ଚୁଥିବେ, ପାଣି ଟିକେ ଛିଞ୍ଚୁଥିବେ, ଅର୍ଥାତ୍ ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ ହାତ ଧୋଇ ଦେଉଥିବେ। ଯେ ବାରମ୍ବାର ହାତ ଧୋଇ ଦିଏ, ହାତ ତାର ଅଶୁଦ୍ଧ ହାତ ଶୁଦ୍ଧ ହେଇଯିବ, ଅଶୁଦ୍ଧ ହାତ ଶୁଦ୍ଧ ହେଇଯିବ। ହାତ ଧୁଆ ପଦ୍ଧତି ସେଇଠି ଶିଖିବେ ଆପଣ। ଚାରିଆଡ଼େ ଖାଁ ଖାଁ, ଚାରିଆଡ଼େ ଶୂନ, ଆକାଶ ଶୂନ, ପାତାଳ ଶୂନ, ହାତ ଶୂନ, ପାଟି ଶୂନ, ଦେଉଳ ଶୂନ, ଶୂନ୍ୟମୟ ଠାକୁର। ହାତର ବଳୟ ଦୁଇଟା ଶୂନ, ପେଟଟା ଗ୍ଲୋବ ଆକୃତିର ଶୂନ। ସବୁଦିନଙ୍କର ପାଦ ଅଛି, ରାମକୃଷ୍ଣଙ୍କର ପଦ୍ମପାଦ, ୟାଙ୍କ ପାଦଟା ଧରଣୀ ପାଦ, ଧରଣୀର ଆକାର ଶୂନ, ତେଣୁ ୟାଙ୍କର ପାଦ ହେଉଛି ଧରଣୀ ପାଦ, ତେଣୁ ପାଦ ଦୁଇଟି ମଧ୍ୟ ଶୂନ, ପାଦ ଦୁଇଟି ମଧ୍ୟ ୟାଙ୍କର ଶୂନ ଆଜ୍ଞା। ଆଖି ଯୋଡ଼ାକ ମଧ୍ୟ ଶୂନ। କ'ଣ କହୁଛନ୍ତି? ଶୂନ କରେ ତୁ ନିଜକୁ ଶୂନ କଲେ ପାଇବୁ। Reduce yourself to zero. ମୋର ଗୋଟେ କ୍ୟାସେଟ୍ ବାହାରିଥିଲା ଆଜ୍ଞା 20-25 ବର୍ଷ ତଳେ, Reduce yourself to zero, then you'll be hero. ନିଜକୁ ଶୂନ କର, ନିଜକୁ ଶୂନ କର। ତେଣୁ ଆମେ ଆମର ଅହଙ୍କାର ଶୂନ୍ୟ ହେଇ ତାଙ୍କୁ ଡାକିଲେ ପାଇବା। ମା ବାପା ମାନେ, ଏ କରୋନା ସମୟରେ, ମହାମାରୀ ବ୍ୟାପିଥିବା ସମୟରେ, ଦୁର୍ଦ୍ଧର୍ଷ ଭୟଙ୍କର ରୂପରେ ଯେତେବେଳେ ବିକଟାଳ ରୂପ ନେଇକିରି ଆସୁଛି, କେମିତି ରୂପରେ ଆସୁଛି ଭୂତାଣୁ? ଅର୍ଥ ଦେଖାଯାଉନି, ଦେଖାଯାଉନି, କିନ୍ତୁ ଭିତର କୋରେଇ ଦେଇଯାଉଛି ଆଜ୍ଞା। କେଉଁଠି କ'ଣ ପଶିଲା ତା ଠିକଣା ନାହିଁ। କେତେବେଳେ କାହା ଭିତରେ ପଶି କାହାକୁ ମାରୁଛି ସେ ଠିକଣା ତାକୁ ଜଣା, ନହେଲେ ପ୍ରଭୁଙ୍କୁ ଜଣା ଆଜ୍ଞା। ତେଣୁ ଏଥିରେ ହାତ ଟେକି ଦେବା ଦରକାର। ମୁଁ ସଦାବେଳେ ସମସ୍ତଙ୍କୁ କହେ, ହାତ ଟେକି ଦିଅ। ହାତ ଟେକି ଦେଇ ଗୋଟେ ଗୀତ ଗାଇବା ଦରକାର। କ'ଣ? ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ନେବାଳ ବନ ପଦ୍ମବନର ହଂସ ମହାପୁରୁଷ ଅଚ୍ୟୁତାନନ୍ଦ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ ଲେଖିଛନ୍ତି ଅଷ୍ଟଗୁଜରରେ। ଯଦି ତୁ ରଖିବା କଥା ରଖ, ଯଦି ନ ରଖିବୁ ହାତ ଟେକିଦେଲି, ପ୍ରଭୁ ମୋତେ ବଞ୍ଚା। ମହାଭାରତ ଯୁଦ୍ଧ ଅନ୍ତିମ ସମୟ, ଜଣକ ପରେ ଜଣେ ଟଳି ପଡ଼ୁଛନ୍ତି। ପାଣ୍ଡବ ଆଉ ପାଣ୍ଡବ ରକ୍ଷକ ଭଗବାନ ଶ୍ରୀହରିଙ୍କର ଅପାର କୋପ ବଳରେ, କୃପା ନୁହଁ, କୋପ ବଳରେ ଚାଲିଗଲେ। ଖଳ ଦୁର୍ବଳ ସବୁ ଯାଉଛନ୍ତି। ଆଘାତ ପାଇଛି ଦୁର୍ଯ୍ୟୋଧନ, ଗଡ଼ି ଯାଉଛି, ଗଡ଼ି ଆସୁଛି। ମାତ୍ର ଆଉ 2 ଦିନ ବାକି ଅଛି ସମୟ। ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଆସିଲା। ଅଶ୍ୱତ୍ଥାମା ମରିବନି କେତେବେଳେ? ସପ୍ତ ଚିରଞ୍ଜୀବୀ ଭିତରେ ଅଶ୍ୱତ୍ଥାମା ଅଛି। ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ ଇତ୍ୟାଦି। ଅଶ୍ୱତ୍ଥାମା କହିଲା, ବନ୍ଧୁ, ନା କ'ଣ ହେଲା? ନା କାନ୍ଦୁଛୁ? ନା କାନ୍ଦିବିନି। ନା କାରଣ? ନା ଏଡ଼େ ବଡ଼ ସାମ୍ରାଜ୍ୟ ତିଆରି କରିଥିଲି, ଅସଲ ସାମ୍ରାଜ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ, ଔଦାର୍ଯ୍ୟ ପରିପୂର୍ଣ୍ଣ ହେଇଛି। ଆଖି ଆଗରେ ଜଳି ଯାଉଛି, ଆଖି ଆଗରେ ଧ୍ୱଂସ ହେଉଛି, ପିଲା ପିଚିକା ସମସ୍ତେ ଚାଲିଗଲେଣି। ଲକ୍ଷ୍ମଣ କୁମାର ମୋ ପୁଅ ଉପରେ ଭାସିକିରି ରକ୍ତ ନଦୀ ସନ୍ତରଣ କଲି, ଆଉ ୟାଠୁ ଭଳି କ'ଣ ଅଛି ବନ୍ଧୁ?
ଆଉ ବୋଧେ ବଞ୍ଚିବିନି, ବଞ୍ଚିବିନି। ନା ଗୋଟେ କାମ କର। ନା କ'ଣ? ନା ମୋତେ ସେନାପତି କରିଦେଉନୁ। ନା ତୁ କ'ଣ ମାରିଦେବୁ? ନା ମଲା, ମୁଁ ପରା ମରିବିନି। ଆରେ ମୁଁ ପରା ମରିବିନି, ଯିଏ ନ ମରିପାରିବ ସେ ମାରିଦେବ, ମୁଁ ମାରିଦେବି, ମୋତେ ଆଗୁଆ କାହିଁ ନ କଲୁ? ନା ସତରେ ତୁ କହୁଛୁ? ନା ହଁ। ମାନି ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ପନ୍ନଗ ନାରାୟଣ। ଦେଖନ୍ତୁ, କୃଷ୍ଣଙ୍କ ନାଁ ନାରାୟଣ, ଦୁର୍ଯ୍ୟୋଧନ ନାଁ ପନ୍ନଗ ନାରାୟଣ। କୃଷ୍ଣଙ୍କ ନାଁ ଗୋବିନ୍ଦ, ୟାଙ୍କ ନାଁ ହେଉଛି ମାନ ଗୋବିନ୍ଦ। କୃଷ୍ଣଙ୍କର ଗୋଟେ ଗଦା, ୟାର 56 ଭାର ଗଦା। ଅହଙ୍କାରୀ। କହିଲା ଯା, ତିଲକ ମାରିଦେଲେ। କହିଲା ଯା ଅଶ୍ୱତ୍ଥାମା, ତୁ ସେନାପତି ହେଲୁ। ଅଶ୍ୱତ୍ଥାମା ବାଣ ମାରିବା ପୂର୍ବରୁ କହିଲା ଏକାଥରକେ ଶେଷ କରିଦେବି। ଗୋଟେ ଅସ୍ତ୍ର ଥିଲା, ବୋପା ଦେଇଥିଲା ଆଜ୍ଞା ଅଶ୍ୱତ୍ଥାମାର ବାପା ଦ୍ରୋଣ। କହିଲେ ତଦି ଅତିଶକ୍ତ କ'ଣ ହେବ, ଗୋଟେ ଅସ୍ତ୍ର ଅଛି, ନାରାୟଣ ଅସ୍ତ୍ର। ନାରାୟଣ ଅସ୍ତ୍ର, ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ନାରାୟଣ ଅସ୍ତ୍ର। ଯେଉଁ ଅସ୍ତ୍ର ଆଗରେ ଯଦି ସେ ଅସ୍ତ୍ର ଯଦି କୌଣସି ଅସ୍ତ୍ରକୁ ଦେଖିଲା, ତାହେଲେ ତା ଅସ୍ତ୍ର ଧରିବା ବାଲାକୁ ମାରିବ, ଅସ୍ତ୍ରକୁ ମଧ୍ୟ ମାରିବ। ନାରାୟଣ ଅସ୍ତ୍ରଟି ଭଳି ଭୟଙ୍କର ଅସ୍ତ୍ର ଆଉ କିଛି ନାହିଁ। ଅର୍ଜୁନ ବସିଛି ରଥରେ, କୃଷ୍ଣ ସାରଥି। ଆସିଗଲା ଅଶ୍ୱତ୍ଥାମା, ଦେଖିଲା ଆଉ କିଛି ନାହିଁ, ଉଠେଇଲା ବାଣ। କୃଷ୍ଣ ନାରାୟଣ ଦେଖିଦେଲେ, କହିଲେ ଆରେ ରେ ଚଣ୍ଡାଳ, କେଉଁ ଜାଗାରେ କ'ଣ ଛାଡ଼ୁଛି? ନାରାୟଣ ଅସ୍ତ୍ର ଛାଡ଼ିଲା, ଛାଡ଼ିଦେଲା ନାରାୟଣ ଅସ୍ତ୍ର, ଯା ମାରିଦେଇ ଆସିବୁ। ସମସ୍ତେ ଅସ୍ତ୍ର ଧରିଥିଲେ। ଭଗବାନ କୃଷ୍ଣ ଠିଆ ହେଇକିରି ଡିକ୍ଲାର କରିଦେଲେ, ଅସ୍ତ୍ର ଯାହାର ଯୋଉଠି ଯେମିତି ଅଛି ସବୁ ତଳକୁ ଫିଙ୍ଗି ଦିଅ, ତଳକୁ ଫିଙ୍ଗି ଦିଅ। ସମସ୍ତେ କହିଲେ କ'ଣ ଅସ୍ତ୍ର ଫିଙ୍ଗି ଦେବୁ, ତାହେଲେ ତ ଆମେ ହାରିଗଲେ। ଅସ୍ତ୍ର ଫିଙ୍ଗ, ଅସ୍ତ୍ର ଫିଙ୍ଗ, ଅସ୍ତ୍ର ଫିଙ୍ଗ। କୃଷ୍ଣ କହୁଛନ୍ତି କିଏ ନ ମାନିବ। ସମସ୍ତେ ଅସ୍ତ୍ର ଫିଙ୍ଗିଦେଲେ, ସମସ୍ତେ ଅସ୍ତ୍ର ଫିଙ୍ଗିଦେଲେ। ନାରାୟଣ ଅସ୍ତ୍ର ଆସିଲା ଭୟଙ୍କର ଭାବରେ, ଚାରିପଟେ ବୁଲିଲା, ସମସ୍ତଙ୍କୁ ଦେଖିଲା, ବୁଲି ବୁଲିକିରି ଦେଖିଲା, କେହି ଅସ୍ତ୍ର ଧରି ନାହାନ୍ତି, କାହାକୁ ମାରିବ? ବୁଲି ବୁଲିକିରି ଗଲା, ବୁଲି ବୁଲିକିରି ଗଲା। ଅଶ୍ୱତ୍ଥାମା କହିଲା ମୋ ତୁଣିର ଭିତରେ ରହ। ନା କଥା ଦେଇଥିଲି ଥରେ ବ୍ୟବହାର କରିବ, ଆଉ ଦ୍ୱିତୀୟ ଥର ହେବନି। ନାରାୟଣ ଧାମ ଚାଲିଲା ନାରାୟଣ ଅସ୍ତ୍ର। ତେଣୁ ମହାଭୈରବ ମହାଭୟଙ୍କର ହାତ ମାନେ ଅସ୍ତ୍ର ଆସିଲା ବେଳେ ହାତ ଟେକିଦେଲେ ସମସ୍ତେ, ଉର୍ଦ୍ଧ୍ୱବାହୁ ହେଇ ଟେକିଦେଲେ ସମସ୍ତେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏକାଥରକେ ବାତ ଖତମ ଆଜ୍ଞା। ସମସ୍ତେ କ'ଣ କଲେ? ସମସ୍ତେ ବଞ୍ଚିଗଲେ। ନାରାୟଣ ଅସ୍ତ୍ର ଆଉ ମାରିପାରିଲାନି କାହାକୁ। ତେଣୁ ଏ ନାରାୟଣଙ୍କର ଅସ୍ତ୍ର ବୋଲି ୟାକୁ ଧର, ଇଏ ଆସିଛି ମାରିକିରି ନେଇକିରି ଯିବ। କୋଉଠୁ କ'ଣ ଆସିକିରି ଆମ ଦେଶ ଭିତରେ ଇଏ ପଞ୍ଝା ମେଲେଇକିରି ବସିଛି, ଗୋଟାକ ପରେ ଗୋଟେ ସରୁନି ଆଜ୍ଞା। ଏପଟେ ଶୂନ୍ୟ, ଘର ଶୂନ୍ୟ, କାହାର ବାପ କୋଳରୁ ମା କୋଳରୁ ପିଲାକୁ ନେଇଗଲେଣି, କୋଉଠି ସ୍ତ୍ରୀ କୋଳରୁ ସ୍ୱାମୀକି ନେଇଗଲେଣି, କୋଉଠି ସ୍ୱାମୀ କୋଳରୁ ସ୍ତ୍ରୀକି ନେଇଗଲେଣି, ବୁଢ଼ା ବାପା ବୁଢ଼ା ମାଆକୁ ନେଇଗଲେଣି। କିଛି ଦିନ ତଳେ ଭୁବନେଶ୍ୱର ଝିଅଟା କାନ୍ଦି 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 ରାତି ସାରା କାନ୍ଦିଲା, ସକାଳକୁ ବାପା ଖତମ। ଇଏ କେତେ କଥା ହେଇଯାଉଛି ଆଜ୍ଞା। ଯାହାକୁ ପାଉଛି ଯାହାକୁ ଛଡ଼େଇକି ନେଇ ଚାଲି ଯାଉଛି। ନିଜକୁ ବଞ୍ଚେଇବାକୁ ଦରକାର ଆଜ୍ଞା, ହାତ ଟେକି ଦିଅ। ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ। ପ୍ରଭୁ ହାତ ଟେକି ଦଉଛୁ, ତୋର ଇଚ୍ଛା, ତୋର ଇଚ୍ଛା, ହରି ଇଚ୍ଛା ବଳିଅସି। ତୁ ଆଣିଥିଲୁ ସଂସାରକୁ, ତୁ ରକ୍ଷା କରିବୁ ପ୍ରଭୁ। ତୁ ନ ରଖିଲେ ଆଉ କିଏ ରଖିବ ପ୍ରଭୁ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଇଏ କାଳିଆ ଠାକୁରଙ୍କର ଭଗବାନଙ୍କର ଇଏ ମାୟା। ଯସ୍ମାତ୍ ସର୍ବବିଦಂ ପ୍ରପଞ୍ଚ ରଚିତଂ ମାୟା ଜଗଜ୍ଜାୟତେ। ଏ ମାୟାରେ ବାନ୍ଧି ହେଇ ପଡ଼ିଯାଇଛି ଆମେ ମା ବାପାମାନେ। ଉଦ୍ଧାର ପାଇବାକୁ ହେଲେ ତାଙ୍କ ପାଦପଦ୍ମ ତଳେ ସମର୍ପିତ ହେଇଯିବା ଦରକାର। ତାଙ୍କ ପାଦପଦ୍ମ ତଳେ ଆମେ ସମର୍ପିତ ହେଲେ ପାଇବା, ମା ବାପାମାନେ ପାଇବାନି।